କୃଷ୍ଣ। ବହୁତ ଲୋକ ପଚାରୁଥିଲେ କାର୍ତ୍ତିକ ମାସର ବ୍ରତ କିପରି ପାଳନ କରିବା। ତ କାର୍ତ୍ତିକ ମାସର ବ୍ରତ ପାଞ୍ଚଟି ପ୍ରକ୍ରିୟା ଦ୍ୱାରା ପାଳନ ହୋଇଥାଏ। ପ୍ରଥମତଃ ପ୍ରାତଃ ସ୍ନାନମ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗାଧୋଇ ପାଧୋଇ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା। ଦ୍ୱିତୀୟରେ ହରି ଜାଗରଣମ, ଅର୍ଥାତ୍ ହରେକୃଷ୍ଣ ମହାମନ୍ତ୍ର ଅଧିକରୁ ଅଧିକତର ଜପ କରିବା ଓ ସାଧୁ ସଙ୍ଗତରେ ସାଙ୍ଗ ହେବା। ତୃତୀୟ ଦୀପଦାନମ। ଏହି କାର୍ତ୍ତିକ ମାସରେ ଦୀପଦାନ କରିବା ଅନିବାର୍ଯ୍ୟ ଅଟେ, କାହିଁକି ନା ସ୍ୱର୍ଗରେ ଥିବା ଆମର ପିତୃପୁରୁଷ ଦୀପଦାନ କରିବା ଦ୍ୱାରା ଖୁସି ହୋଇଥାନ୍ତି ଓ ମୁକ୍ତିପ୍ରାପ୍ତ ହୋଇଥାନ୍ତି। ଚତୁର୍ଥ ତୁଳସୀ ସେବନମ, ଅର୍ଥାତ୍ ଏହି କାର୍ତ୍ତିକ ମାସରେ ତୁଳସୀ ରାଣୀଙ୍କୁ ଜଳ ଅର୍ପଣ କରିବା ସହ ଫୁଲ ଅର୍ପଣ କରିବା ସହ ତୁଳସୀ ପାଖରେ ବସି ହରେକୃଷ୍ଣ ମହାମନ୍ତ୍ର ଜପ କରିବା। ପଞ୍ଚମ ଉଦ୍ୟାପନମ, ଅର୍ଥାତ୍ ଏହି କାର୍ତ୍ତିକ ମାସରେ ଆମର ଏକ ପ୍ରିୟ ଜିନିଷ ଯେଉଁଟାକି ଆମେ ଖାଉଥିବା, ତ ପ୍ରିୟ ଜିନିଷକୁ ବର୍ଜନ କରିବା ଉଚିତ। ତ ଏହିପରି ଭାବରେ।